ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାୟାକଳ୍ପ ପାଇଁ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଗତ 2015 ମସିହାରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା, ସଫାସୁତୁରା ରଖିବା, ସୌନ୍ଦର୍ଯ୍ୟକରଣ, ଔଷଧୀୟ ବୃକ୍ଷରୋପଣ, ଆଲୋକୀକରଣ ଭଳି ବ୍ୟବସ୍ଥା ହୋଇଥିବାରୁ ସାରା ରାଜ୍ୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାୟାକଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଗାମୀ ଦିନରେ ଅନ୍ୟାନ୍ୟ ବ୍ୟବସ୍ଥାଗୁଡ଼ିକୁ ମଧ୍ୟ ସରସ ସୁନ୍ଦର କରିବା ସହ ଉନ୍ନତମାନର ରୋଗୀ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରାଯିବ। ରାଜ୍ୟରେ ପ୍ରଥମ ହେବା ପରେ କେନ୍ଦ୍ରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି ଅବସରରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକରେ ଘୋଷଣା କରିଛନ୍ତି।
ମାଲକାନଗିରି ଜିଲ୍ଲା ହସ୍ପିଟାଲ ଆମର ଯେଉଁ ଓଡ଼ିଶା ସ୍ତରରେ ଆଜି ପ୍ରଥମ କାୟାକଳ୍ପ ଆୱାର୍ଡ଼ ପାଇଛି, ସେଥିପାଇଁ କେବଳ ଆମ ହସ୍ପିଟାଲବାସୀ ନୁହେଁ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ସବୁ ଜନସାଧାରଣ ମାଲକାନଗିରିର ଗର୍ବିତ। ଓଡ଼ିଶା ସରକାର ବି ଖୁସି ହେଇକି ପ୍ରଥମ ଜିଲ୍ଲା ହିସାବରେ ଏଠି ବାୟୁ ସ୍ୱାସ୍ଥ୍ୟ ସେବା ବି ଏଇ ଏପ୍ରିଲ ମାସରେ ଆରମ୍ଭ କରିବାକୁ ଯାଉଛନ୍ତି।